ଇଛାଶକ୍ତି ଓ ପ୍ରତିଭା ଥିଲେ ଆପଣ ଅସାଧ୍ୟକୁ ବି ସାଧିପାରିବେ। ଏଇ ଯେଉଁ ଯୁବକଙ୍କୁ ଆପଣ ଦେଖୁଛନ୍ତି, ସେ ଖୁବ୍ କମ୍ ବୟସରେ କେବଳ ନିଜ ରାଜ୍ୟରେ ନୁହେଁ ବରଂ ବିଦେଶରେ ବି ନାଁ କମାଇ ସାରିଲେଣି। ସେ ହିନ୍ଦି, ଓଡିଆ, ସମ୍ବଲପୁରୀ ଭାଷାରେ 12ରୁ ଅଧିକ ଗୀତ କମ୍ପୋଜ କରିଛନ୍ତି। ଆଉ ତାଙ୍କ ଗୀତକୁ ମିଳିଛି ଲୋକଙ୍କ ପ୍ରଶଂସା, ଲୋକଙ୍କ ଭଲ ପାଇବା, ଯେଉଁଥିପାଇଁ ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ପକ୍କା କରିଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ର ବାସିନ୍ଦା ଚର୍ଚ୍ଚିତ କୁମାର। ମାତ୍ର 19 ବର୍ଷ ବୟସରେ ସେ ନିଜକୁ ପ୍ରତିଷ୍ଠିତ କରିସାରିଲେଣି।
ଯେତେବେଳେ ହେଲା, ମୁଁ ତ ଆଶା ନାଇଁ ରଖିଥିଲି କି ଏଇଟା ପାଇବି କହିକିରି। ବାକି ଯେତେବେଳେ ଆପ୍ଲାଏ କରଲି, ଆଉ ମୁଇଁ ସୋଜ ଆପ୍ଲାଏ କରିଦେଲି କି କାଣା ହଉଛି କାଣା ଦେଖାଯାଉ। ବାକି ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ଟା ଆପ୍ଲାଏ କଲି, ତାରପରେ ସିଲେକ୍ଟ ହେଲି। ସିଲେକ୍ଟ ହେଲି ବୋଲେ ଏତ୍କି ବହୁତ ଖୁସି ଲାଗିଥିଲା, ଆକ୍ଚୁଆଲି ବହୁତ ଖୁସି ଲାଗିଥିଲା କି ଯାହାହେଲେ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ହିସାବ ଥି ନାଁଟା ହେଲା। ମୁଁ ଆକ୍ଚୁଆଲି ଆଶା ନାଇଁ ରଖିଥିଲି କି ମିଲିପାରବା କହିକି। ମୋର ଟୋଟାଲ 6ଟା ଗାନା ରିଲିଜ୍ ହେଇସାରିଲାନ। ଗୋଟେ ହେଉଛି ହିନ୍ଦୀ ସଙ୍ଗ, ଆଉ ଯାର ନାଁ ଶୁଣିଲେ ଦୁଆ, ଆଉ ଦୁଇଟା ଓଡ଼ିଆ ହେଲା, ତିନିଟା ସମ୍ବଲପୁରୀ ହେଲା। ସବୁଟା ବହୁତ ଭାବରେ ମିଲିୟନ ଭ୍ୟୁ ଯାଇଛି। ଆଉ ବହୁତ ସାରା ହିନ୍ଦୀ ସଙ୍ଗ ବି ଆସବାର୍କେ ଯାଉଛି। ଆଉ ଗୋଟେ ଏବେ ରିସେଣ୍ଟଲି ନଭେମ୍ବର 1-2 ତାରିଖରେ ରିଲିଜ୍ ହେବାର ଅଛି, ଗୋଟେ ସମ୍ବଲପୁରୀ ସଙ୍ଗ ଗୋଟେ ରିଲିଜ୍ ହେବାର ଅଛି। ଆଶା ତ ଅଛି, ମୁଁ ତାଙ୍କର ସାଙ୍ଗେ କଥା ବି ହେଇଥିଲି। ବାକି ସେ ବି ବହୁତ ଇଚ୍ଛା ଅଛନ୍। ବାକି ଏବେ ଯେ କରୋନା ଚକ୍କର ଥି ମୁଁ ତ ଯାଇ ନାଇଁ ପାରେ। ବାକି ଗୋଟେ ତାକଲେ ଗାନା ମୁଇଁ ରେଡ଼ି କରିକି ରଖିଛେ, ଦିନେ ଦିନେ ତ କରବି ତାକର ସାଙ୍ଗେ।
ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ପରେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସେ ନିଜ ନାଁ ସାମିଲ କରିସାରିଛନ୍ତି। ଛୋଟବେଳୁ ସଙ୍ଗୀତ ପ୍ରତି ରୁଚି ରଖିଥିବା ବେଳେ ଧୀରେ ଧୀରେ ସେ ଗୀତ କମ୍ପୋଜ କରିବା ଆରମ୍ଭ କରିଥିଲେ। ଚର୍ଚ୍ଚିତଙ୍କ ଏହି ସଫଳତା ଲାଗି ବାପା ମା ବି ଢେର ଖୁସ୍।
ଅଛି ଆଜ୍ଞା, ଆଉ ପ୍ୟାରେଣ୍ଟସ୍ ବି ଖୁସି ଅଛନ୍। ଆକ୍ଚୁଆଲି ଆଗରୁ ଷ୍ଟାର୍ଟିଂରେ ସପୋର୍ଟ ନାଇଁ କରୁଥିଲେ ତାକେ, ବୋଲେ ମୁଇଁ ଦେଖିଥିଲି ଯେ ତାର୍ କିଛିଟା ଗୋଟେ ଅଛେ, ତାକେ ସପୋର୍ଟ କରବାର୍ କଥା। ତାରେ ମୁଇଁ କରଲି। ତାରେ ଯେତେବେଳେ ସକ୍ସେସ୍ ହେଲା, ତାରପରେ ଏବେ ସମସ୍ତେ ତାକେ ସପୋର୍ଟ କରୁଛନ୍। ଘରେ ବି ଭଲ୍ ଏଖେନ୍ ଆପ୍ରିସିଏସନ୍ ମିଲୁଛେ ଆଉ ସବୁ ଚାଲିଛେ ତ ଆଜ୍ଞା। ତାର ସକ୍ସେସ୍ ତ ଚାଲିଛେ। ଏବେ ଦେଖାଯାଉ, ଆଗକୁ ତ ଆଉ ବହୁତ କିଛି କରବା। ବଲିଉଡ଼ ଲାଗି ତାର ଚାରିଆଡ଼ୁ ଚ୍ୟାନେଲ୍ ଲଗେଇ ସାରିଲାନ ଆଜ୍ଞା। ଖାଲି ତାର ମାନେ କରୋନାର ଇଏ ପରେ ସେ ଯାଇକିରି କାମ କରିବା ଷ୍ଟାର୍ଟ କରବା ବଲିଉଡ଼ରେ। ଏବେ ଅଲରେଡ଼ି କରଲାନ ଗୋଟେ ଗୀତ, ଆଉ 2 ନମ୍ବର ଗୀତ ଚାଲିଛେ, ଯେନ୍ଟାକି ଜୁବିନ ନଟିଆଲ ସାଙ୍ଗେ ସେ ଗାଏ, ମାନେ ସେ ଗାଇବେ, କମ୍ପୋଜ କରି ସାରିଲାନ।
ଏତେ ସବୁ ସଫଳତା ପରେ ଆଗକୁ ବଲିଉଡରେ କାମ କରିବାର ଇଚ୍ଛା ରଖିଛନ୍ତି ଚର୍ଚ୍ଚିତ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।